ଇଏ ହେଇଗଲା ବୋଲି ୟାକୁ କଣ ଛୁଆ ବେଳୁ ଆଉ?
ସିଏ ଏବେ 8 ଦିନ ହେଲା ଆଇଛି। ସିଏ ଆମ ଭାଇ ବିରି ପକେଇନ୍ତି ବିଲରେ, ସେ କୁଆଡେ କାହାର ଗୋଟେ ଫିଟିକିରି ଆଇଛି, କଣ ହେଇଛି, ସେ ଆଜି ଆମ ଭାଇ ଉପରେ ଚଢିଗଲା।
ଏଇଟା ପୋଷାଟା କିନ୍ତୁ।
ଇଏ ତାକୁ ଧଇଲେ ଆଇଲେ ଆଉ।
ଆଉ ପୋଷାଟା ତ ସେଇଥିପାଇଁ ରହିଗଲା। ଆଉ କିଏ ଗୋଟେ ରଖିଥିଲା, ପଳେଇ ଯାଇଛି ନା ଛାଡ଼ି ଦେଇଥିବ।
ନାଇଁ, କେମିତି ଆଇଛି, ଛାଡ଼ିନି କିନ୍ତୁ ଆଇଛି।
ଆରେ ଢଳେଇ ଲାଗିବ।
ଦେଇକି ଛୋଟିଆ ଛୋଟିଆ ହେଇଛି, ଆରାମରେ ଚଢି ହବରେ। କୋଚିଲା ଗଛରେ ଚଢିକି ଚଢି ହବନି। ଗାଇସ୍, ଦେଖିପାରୁଥିବେ ସାଙ୍ଗମାନେ, ଆଉ କେତେ ତାଳ ହେଇଛି ଗଛରେ। ଆଉ ଯେହେତୁ କିଛି ନାହିଁ କି ଆମେ ଗଛ ଚଢ଼ା ଜାଣିନୁ, ନହେଲେ ଗୋଟେ ପାରି ଦେଇଥାନ୍ତୁ ଆଜି। ଚଢ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖିବା ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା ପୂର୍ବରୁ ଚ୍ୟାନେଲ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖିପାରୁଥିବେ, ମୁଁ ଆଜି ଆସିକି ଅଛି ଓଳସିଙ୍ଗି। ଆଉ ଓଳସିଙ୍ଗିରେ ଆସିକି ଦେଖିପାରୁଥିବେ କେଉଁ ଭଳିଆ ପବନ ହେଉଥିବ। ଆସିକି ପୋଖରୀ ହୁଡ଼ାରେ ଅଛି। ଆଉ ପ୍ରବଳ ପବନ, ମାନେ ଏତେ ଥଣ୍ଡା ଏରିଆ ଲାଗୁଛି ଯେ କହିବାର ନାହିଁ। ଆଉ ଦେଖିପାରୁଥିବେ ପୁରା ଚାରିଆଡ଼େ ପୋଖରୀ। ଆଉ ମୋ ସାଙ୍ଗରେ ଆମର ଜଣେ ଷ୍ଟାଫ୍ ଆଇଛି। ପାଣି ଭିତରେ ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି। ଆଉ ପୁରା ସୁଲସୁଲିଆ ପବନ, ଦେଖିପାରୁଥିବେ ପତ୍ର କେମିତି କୋଉ ଭଳିଆ ଥଣ୍ଡା ଲାଗୁଥିଲା ଆରାମରେ ଯାଇକି। ଯେହେତୁ କାମ ଆମର ଆଜି ଲେଟ୍ ହେଲା ଆଉ ମିସ୍ତ୍ରୀ ବି ବହୁତ ମାନେ ଅବାଗିଆ ମିସ୍ତ୍ରୀ, ଯିଏକି ତାଙ୍କୁ ଯେତେ କହିଲେ ବି ଡେରି ହେଲାଣି କାମ ଆରମ୍ଭ କରିବାକୁ ହଉନାହାନ୍ତି। ଯୁକ୍ତିତର ଲାଗି ଆମେ ପଳେଇ ଯାଇଛୁ ପୋଖରୀ, ଆମ ଗୋଟେ ପୋଖରୀ ଗୁଡ଼ାକୁ ଯାଉଛୁ ଯେହେତୁ। ଆଉ ଏଠି ଆରାମରେ ପବନରେ, ସୁଲସୁଲିଆ ପବନରେ ବସିକି ଯେତେବେଳେ ଷ୍ଟାର୍ଟ ହେବ ଡାକିବେ, ତାପରେ ଯିବୁ। ଆଉ ଏଇଟା ହେଲା ଓଳସିଙ୍ଗି ଗାଁ ପୋଖରୀ ଏଇଟା ଦେଖିପାରୁଥିବେ, ଓଳସିଙ୍ଗି ଗାଁଟା ରହିଲା ଏପଟେ। ଆଉ ତାଙ୍କ ଗହିର କୋଉ ଭଳିଆ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଜୋର ପବନ ହେଉଛି। ମୋବାଇଲରେ ସାଉଣ୍ଡ ପୁରା ସାଉଣ୍ଡରୁ ଜାଣିପାରୁଥିବେ ଯେ କୋଉ ଭଳିଆ ପବନ ହେଉଛି ପୋଖରୀ ଗୁଡ଼ାରେ। ଏମିତି ବି ପୋଖରୀ ଗୁଡ଼ା ବହୁତ ଥଣ୍ଡା ଲାଗେ। ଆଉ ଦେଖିପାରୁଥିବେ ଏଠି ତାଳ ଗଛ, ତାଳ ବି ହେଇଛି। ଆରେ କେଶବ, ଏ କେଶବ, ଆରେ ତାଳ ହେଇଛି ରେ, ପାରୁନୁ ଖାଇବା? ପାରିପାରିବୁନି? ବଢ଼ିଆ ସାଇଜ ହେଇଛି ରେ। ଗାଇସ୍, ଦେଖିପାରୁଥିବେ ତାଳ ପୁରା। ହଁ, କ'ଣ କହିଲୁ? ଆରେ କ'ଣ ବାଡ଼ି ଫାଡ଼ି ଆଣିଲେ ଇଏ କରିହେବନି? ଗାଇସ୍, ଦେଖିପାରୁଥିବେ ତାଳ ପୁରା ହେଇଯାଇଛି। ଆପଣ ସୁଟି ଗ୍ରାଉଣ୍ଡଟା ପଡୁଛି, ପାରି ହବନି ଭାଇ, ପୁରା କଷି କଷି ହେଇଛି ରେ ତାଳ। ବର୍ତ୍ତମାନ ନିରାକାରପୁର ପଟକୁ ଯିବୁ, ପୁରା ସବୁ ଖାଲି ତାଳ କଥା ହେଇଥିବ ନା ରେ। ଏ ଦେଇକି ଛୋଟିଆ ଛୋଟିଆ ହେଇଛି, ଆରାମରେ ଚଢି ହବ ରେ। କୋଚିଲା ଗଛରେ ଚଢିକି ଚଢି ହବନି। ଗାଇସ୍, ଦେଖିପାରୁଥିବେ ସାଙ୍ଗମାନେ, ଆଉ କେତେ ତାଳ ହେଇଛି ଗଛରେ। ଆଉ ଯେହେତୁ କିଛି ନାହିଁ କି ଆମେ ଗଛ ଚଢା ଜାଣିନୁ, ନହେଲେ ଗୋଟେ ପାରି ଦେଇଥାନ୍ତୁ ଆଜି। ଚଢା ରେ, ପାଖରେ ଅଛି ରେ। ଆଁ ହାଲିଆ ଲାଗି ତୁ ପୋଖରୀ ଗୁଡାକୁ ଆଇଛି ଶୋଇବାକୁ। ଆଉ କୋଉ ଭଳିଆ ପବନ ହଉଛି ନା ରେ, ମସ୍ତ ପବନ। ଦେଖୁଥିବ କୋଉ ଭଳିଆ ପତ୍ର ହଲୁଛି। ତାଳ ଏଇନା ଖାଇବୁ, ତାଳଟା ମଜା ଲାଗିବ ନା। ଆଉ ପୁରା ଏଇଠୁ ଦେଖାଯିବ ତାଳ। କିଛି ଯେହେତୁ ଆଣିନୁ ଅସ୍ତ୍ର, ଆଉ ପାରି ହବନି। ହଁ, କେତେ ସୁନ୍ଦର ପୋଖରୀଟା ହେଇଛି ସେମାନେ ଦେଖନ୍ତୁ। ଯାଉ, ଏଇ ପୋଖରୀ ଗୁଡ଼ାରେ ଏଇ ଗଛ ଗୁଡ଼ା ଅଛି ବୋଲି ପୁରା ଥଣ୍ଡା ଛାଇ ଜାଗା ନା, ପୁରା ମସ୍ତ ଲାଗୁଛି। ଆରେ ଏଥିରେ ଏଠି ଆରାମରେ ଶୋଇବ ଦ୍ୱିପହରେ ଆସିକି ନା ରେ, କିଛି ଫ୍ୟାନ୍ କିଛି ଆବଶ୍ୟକ ନାହିଁ। ଘରେ ଫ୍ୟାନରେ ଶୋଇବା ଅପେକ୍ଷା ଏଠି ଆସିକି ଆରାମରେ ଶୋଇବ, ଗୋଟେ ଭାଡ଼ିଟା କରିଦେଇକି। ଆଉ ଗାଇସ୍, ଯେହେତୁ ଆଜି କାମ ବହୁତ ଲେଟ୍ ହେବାର ଅଛି ଜଣା ପଡ଼ିଯାଉଛି, ଏ ଲୋକ ମିସ୍ତ୍ରୀ ପୁରା ଏତେ ଇଏ ଯେ ଜମାରୁ ଶୁଣୁନାହାନ୍ତି।
ଆଉ ସେତେବେଳେ କାଳରେ ସବୁ ପୋଖରୀ ମଝିରେ ଏମିତି ମନ୍ଦିର କରିଥାନ୍ତି। ଯେହେତୁ ଦେଖିପାରୁଥିବେ, ଯେମିତି ଲାଗୁଛି ଯେ ଉପରେ ଥୁଆ ହେଇଛି ମନ୍ଦିରଟା, ମାନେ ତଳା ନା ସେଠି ପାଣିରେ ଅଛି ବୋଲି ଜଣାପଡୁନି, ପୁରା ଉପରେ ଧୁଆ ହେଇଛି। ଆଉ ଆଗରେ ଟିକେ ମକା ଲାଗିଛି। ଏ ବର୍ଷ ପାଣିର କିଛି ଅଭାବ ରହେନି ନା, ଯେହେତୁ ଲେଟ୍ ଯାକେ ବର୍ଷା ହେଲା। କିଏ ଡାକିବାକୁ ଆଇଲେ ନା କ'ଣ ଆମ ସାଙ୍ଗରେ? ଆଉ କିଏ ଆଇଲେ? ହଁ, ଡାକିବାକୁ ଆଇଲେ ନା ତାଙ୍କ ଗାଁ ଲୋକ? ହଁ, ଗାଁ ଲୋକ ବୋଧେ ସରିବି କି ନାଇଁ ତ। ଆଉ ଏଇଠି ଦେଖିପାରୁଥିବେ, ଆମର ଯାଇଛି ନ୍ୟୁ ଜଗନ୍ନାଥ ରୋଡ। ଗାଡ଼ି ଦେଖିପାରୁଥିବେ ଯାଉଛି। ଏଇଟା ଆମ ଗାଁ। ଆଗ ଗାଁଟା ସାଙ୍ଗମାନେ ଦେଖାଯାଉଛି ଛଣିଗିରି। ଆଉ ଛଣିଗିରି ପାଖରେ ଆମେ ଆଇଛୁ ଓଳସିଂ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆଜି ପୋଖରୀ ଡେରି ଅଛି ଆଉ ରାତି ହବ, ଆମେ ଏଠି ଗାଧେଇ ପଡ଼ିବୁ। ଯେହେତୁ ଗାଧେଇକି ଯିବୁ ବଦଳ ବଦଳ କରିକି। ଏଟା କ'ଣ ଗୋଳି ଦେଖାଯାଉଛି କିରେ, ନା ପାଣିଟା ଏମିତି ଦେଖାଯାଉଛି? ଏ ତଳ ମାଟି ଯୋଗୁ ସେମିତି ଦେଖାଯାଉଛି। ହଉ ତୁ ଆ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମିସ୍ତ୍ରୀ ଏବେ ଚଢ଼ିଲାଣି ନାହିଁ, ବର୍ତ୍ତମାନ ଯିବା କିଛି ସମୟ। ଆଉ ଗାଁ ଗହଳିରେ ଗହିର ମାନେ ସବୁ କେମିତି ଦେଖାଯାଏ ଦେଖନ୍ତୁ। ଗାଈ ଗୁଡ଼ା ସବୁ ଚରୁଛନ୍ତି ଆଉ ଛେଳି ତା ସାଙ୍ଗରେ ଦେଖିପାରୁଥିବେ ଖଜୁରୀ ବି ହେଇଗଲାଣି। ତାଳ ଦେଖିଲେ ଏଠି ଦେଖନ୍ତୁ ଖଜୁରୀ। ଆଉ ଏ ବର୍ଷ ଆମ୍ବ ବି ପ୍ରଚୁର ହେଇଛି। ଦେଖିପାରୁଥିବେ ଆମ୍ବ, ଯେଉଁ ଗଛରେ ଦେଖିବେ ଆମ୍ବ ଏଥରକ ହେଇଛି ଭଲ। ଆଉ ଖଜୁରୀ ଦେଖନ୍ତୁ, ଖଜୁରୀ ପ୍ରାୟ ଅକ୍ଷୟ ତୃତୀୟା ପରେ ପରେ ପାଚିବା ଆରମ୍ଭ ହେଇଯିବ। ଦେଖିବେ ଏଡ଼ିକି ଏଡ଼ିକି ଗଛରେ ଗାଁ ମୁହଁରେ କିନା ଖଜୁରୀ କେମିତି ହେଇଛି ସାଙ୍ଗମାନେ ଦେଖନ୍ତୁ। ଆଉ ଖଜୁରୀ ତାଡ଼ି ତ ଜାଣିଥିବେ, ଖଜୁରୀ ଦେଖିଦିଅନ୍ତୁ କୋଉ ଭଳିଆ ଖଜୁରୀ ହେଇଛି। ପୁରା ଗ୍ରୀନ୍ ଗ୍ରୀନ୍ ଅଛି ଏଇନା। ଆଉ ଏଇଟା ହେଲା ଓଳସିଙ୍ଗି ବାରିପଟୁ ବର୍ତ୍ତମାନ ଯାଉଛୁ, ଯେହେତୁ ପୋଖରୀ ପାଖରେ ଥିଲୁ। ଆଉ ଏଠି ଗୋଟେ ଦେଖିପାରୁଥିବେ, ଯେହେତୁ ପବନ ଏଠି ଫସଲ କ'ଣ କରିଛନ୍ତି, ଜରିରେ ଭାଡ଼ି ହେଇଛି, ଗୋଟେ ସୁନ୍ଦର ଜରିରେ ଭାଡ଼ି ହେଇଛି। ହଁ, ଏଠି ଫୁଲ ଗଛ ଗୁଡ଼ା କିଛି ଅଛି। ଆଉ ବର୍ତ୍ତମାନ ମୁଁ ସାଙ୍ଗମାନେ ଦେଖନ୍ତୁ, ସକାଳୁ ଯାଇଥିଲୁ ଅନ୍ଧାରୁ, ଆସିକି ସନ୍ଧ୍ୟା ହେଲାଣି। ମାନେ ତଥାପି ମିସ୍ତ୍ରୀଙ୍କର 30 ବସ୍ତା କାମ ସେ ସରୁନି। କୋଉ ଭଳିଆ ମିସ୍ତ୍ରୀ ଭାବି ପାରୁଥିବେ। ହଁ, ଯାଉଛୁ, ଷ୍ଟାର୍ଟ ମାରୁଛି। ଚାଲ ଚାଲ ଚାଲ, ଜାଣିକି ତ ସନ୍ଧ୍ୟା ହେଲା ହେଲା ଆଉ ଚାଲ। ଆଉ ସବୁ ପୁରୁଣା କାଳିଆ ଘର ଓଳସିଂରେ ପ୍ରାୟ ଦେଖିପାରୁଥିବେ। ଏଟା କି? ହଁ, ପଳେଇଲେ। ମୁଁ ସେ ସ୍ମେଲ୍ ହଉଛି, ମୁଁ କହିଲି ଏଇଟା କ'ଣଟା ଭାବୁଛି।
ସାପ ଦେଖିଲେ ସାତ ଖଣ୍ଡ କରିବେ।
ସାଙ୍ଗମାନେ ଦେଖନ୍ତୁ କେଡ ବଡ଼ ନେଉଳ ଏଇଟା। ଏଇଟା କୋଉ ନେଉଳ? ଏଇ ନେଉଳଟି ସାପ ନେଉଳ। ହଁ, ଏଇଟା ସାପ ଦେଖିଲେ ଛାଡ଼ିବେନି ନୁ?
ସାପ ଦେଖିଲା ମାନେ ପୁରା ସାତ ଖଣ୍ଡ।
ଆରେ କେଡ ବଡ଼! ଆରେ ଆମକୁ କାମୁଡ଼ି ଦବନି, ଲାଗିଯିବ ରେ ପୁଅ।
ବନ୍ଦ ହେଇଗଲା, ବନ୍ଦ ହେଇଗଲା।
ଶୋଇପଡ଼, ଶୋଇପଡ଼। କାମୁଡ଼ି ହାମୁଡ଼ି।
ହଁ, ଆରେ ଗୋଟେ ଥିଲା ଆମ ସେ ମାମୁଁ ଘରେ, ଚେଁ ଚେଁ ହେଇକି ଲାଗିଲା, ଲାଗିଯିବ ଯେ କହିବାର ନାହିଁ।
ଖଇରିଆ ନେଉଳ ଘର ସେମିତି ବେଶୀ।
ହଁ।
ଖଇରିଆ।
ହଁ, ଚେଁ ଚେଁ ହେଇକି ଧରି ପକେଇବେ ଶଳା।
ଆଉ ଯୋଉ ବୁଲୁନ୍ତି ଯୋଉ ନେଉଳ, ହଁ ପରା, ସେଇଟା ଖଇରିଆ ସାପ ନେଉଳ। ଏଇ ପରେ କିଛି
ହଁ ଯେ ଏରା କାମୁଡ଼ିବେନି?
ଇଏ ବେଶୀ କାମୁଡ଼ିବେ।
ହଁ।
ଇଏ ବାଡ଼ି ବଡ଼।
ଏରା କାମୁଡ଼ିବେନି?
କାମୁଡ଼ିବେନି କି?
କାମୁଡ଼ିବେନି।
ପୋଷା ବୋଲି କାମୁଡ଼ୁନି।
ହଁ, ସିଏ ରହିକି ମଣିଷ ଭିତରେ ଇଏ ହେଇଗଲା ବୋଲି କାମୁଡ଼ି। ୟାକୁ କଣ ଛୁଆ ବେଳୁ ଆଉ?
ସିଏ ଏବେ 8 ଦିନ ହେଲା ହେଇଛି। ସିଏ ଆମ ଭାଇ ବିରି ପକେଇନ୍ତି ବିଲରେ, ସେ କୁଆଡେ କାହାର ଗୋଟେ ଫିଟିକିରି ଆଇଛି, କଣ ହେଇଛି, ସେ ଆଜି ଭାଇ ଉପରେ ଚଢିଗଲା।
ଏଇଟା ପୋଷାଟା କିନ୍ତୁ।
ଇଏ ତାକୁ ଧଇଲେ ଆଇଲେ ଆଉ।
ଆଉ ପୋଷାଟା ତ ସେଇଥିପାଇଁ ରହିଗଲା। ଆଉ କିଏ ଗୋଟେ ରଖିଥିଲା ପଳେଇ ଯାଇଛି, ନା ଛାଡ଼ି ଦେଇଥିବ।
ନାଇଁ, କେମିତି?
ପଦିଆ ପଦିଆ ଜାଗାରେ ଚଢିଛି, କାମୁଡ଼ି।
କୁକୁର ମୁହଁରେ ଖାଇବାକୁ ବୁଲିଲା ଖାଲି ଚାରିପଟ।
କାମୁଡ଼ିବନି, ପୋଷାଟା ପୁରା ପୋଷାଟା। ଯିଏ ଖୋଜିବ ଯଦି ଦେଖିବ, କହିବ ଭାଇ ଆମର ଏଇଟା ନେଇଯିବ।
ତା ପଳେଇଲା।
ପଳେଇଲା ନହେଲେ ତୋ ଦେହ
ନହେଲେ ତ ପଳେଇଥାନ୍ତା ଲାଗୁଛି। ଏ ଗାଇସ୍, ଦେଖନ୍ତୁ ତା ପକେଟ ଭିତରେ କଣ ରଖିଛି ବୋଲି ପକେଟ ହେଇଗଲେ ମୁଣ୍ଡ। ଆରେ ଇଏ ମହାଦୂତ ଅଛି ରେ।
ଖଇନି ଖାଇବୁ ନା?
ନେ କହିନି ଗାଇ କହିନି। ସେ କୁଆଡେ ବୋତଲ ସେ ନାଇଁ, ଯିଏ ଜାଣିକି ପୁରେଇଛି ସେ ବାହାର କରିବ। ତାର ମୁହଁ ତ ସେମିତି ମୁନିଆ।
ଅମୁଲ ଫମୁଲ ଦେବା କଥା ନା।
ହୁଁ, ସେ ସେଇଆକୁ ଖାଇକି ଅଭ୍ୟାସ ବୋଲି ସେ ବୋତଲ ଫୋତଲ ଦେଖୁଛି।
ସେ ଖାଇବା ଖୋଜୁଛି।
ହୁଁ, ଖାଇବା ଖୋଜୁଛି। ପୁରା ପୋଷା ନ ପାହାଡ଼ି ନେଉଳ ନୁହଁ, ସାପୁଆ ନେଉଳ।
ଇଏ।
ଯିଏ ତା ଭିତରେ ପକେଇ ଦବୁ ସେ ଯୋଉ ଇଏରେ ହମ୍ପରେ।
ଧୋଇବାକୁ ପଡ଼ିବନି।
ହଁ।
ସେ ଗୋଟେ ଥର ହମ୍ପିକି ପଳେଇ ମୁଁ ସଫା କରିଦେଇ ଆସିବି।
ଆରେ ତା ଭିତରେ ସେ ରାମ୍ପୁଛି, ଭାବେନି ଯେ କଣା କରିବ ସେଇଟାକୁ। ତା ଭିତରେ କାଳେ କଣ ଅଛି ଖାଇବା।
ଆରେ ଢଳେଇ ଲାଗିବ।